30 ଜୁଲାଇ ବୁଧବାର, ଚନ୍ଦ୍ରମା ଅଛନ୍ତି ହସ୍ତା କନ୍ୟାରେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ ଆମ୍ବ ପତ୍ରର କିମ୍ବା ଅଁଳା ପତ୍ରର ତୋରଣ ଟାଙ୍ଗନ୍ତୁ। ଆପଣଙ୍କ ଘରକୁ ପଜିଟିଭିର ବାତାବରଣ ଆସିବ, ଶୁଦ୍ଧ ହେବ ପରିବେଶ, ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଷଷ୍ଠୀ, ଶ୍ରାବଣ ଶୁକ୍ଳ ଷଷ୍ଠୀ। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକେୟ ଭଗବାନ। ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ର ଆଜି 9 ଥର କିମ୍ବା 108 ଥର ଜପ କରିକି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଆଜି ଷଷ୍ଠୀରେ ପିତା ଜିନିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ସିଦ୍ଧି ଯୋଗ ଅଛି। ସିଦ୍ଧି ଯୋଗ ବହୁତ ଭଲ ଯୋଗ। ଏଇ ଯୋଗରେ କୌଣସି କାମ କଲେ ସିଦ୍ଧିତା ମିଳିଥାଏ। ଆପଣ ଆଜି ଶୁଭ ସମୟରେ କାର୍ଯ୍ୟ କରିବେ ଆଉ ସିଦ୍ଧି ପ୍ରାପ୍ତି ହେବ। ବୁଧବାର ଅଛି, କିଛି ଗଛ ବୃକ୍ଷ ଲଗାନ୍ତୁ, ବନସ୍ପତିର ସେବା କରନ୍ତୁ। ଗଛ କାଟି ପାରିବେ, ଗଛ ଲଗେଇ ପାରିବେ। କାଟିବେ ମାନେ ଛୋଟ ଛୋଟ ଗଛକୁ ସଜାଡ଼ିବେ, ବହୁତ ବଡ଼ ଗଛ କାଟିବା କଥା ନୁହଁ। ଯେଉଁ ଗଛକୁ ଆପଣ ଲଗେଇକି ସୃଷ୍ଟି କରିପାରିନି, ଗଛକୁ କାଟିଦେବା ଇଏ ଉଚିତ ନୁହଁ। ବୁଧବାର ତ ଗଛ ଆଦୌ କାଟିବା କଥା ବି ନୁହେଁ।